ଜୟ ଜଗନ୍ନାଥ।
Good morning everyone. So finally କିଛି ସମୟ ଆମେ ରେଷ୍ଟ ନେଲା ପରେ ପୁଣି ଥରେ ରେଡ଼ି ହେଇଗଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ଉଠି ରେଡ଼ି ହେଇଗଲୁ, ଗାଧେଇ ପାଧେଇ ପୁରା ରେଡ଼ି। ସୋ ଏବେ ସମସ୍ତେ ରୁମ୍ରେ ରେଡ଼ି, କାହିଁକି ନା ଭାଇ ତ ଗାଧେଇବନି, ସେଥିପାଇଁ ଆମେ ତିନି ଜଣ ଗାଧେଇ ପୁରା ଫ୍ରେଶ୍ ହେଇ ରେଡ଼ି ହେଇଗଲୁ। ଯେଉଁ ହୋଟେଲରେ ଆମେ ରହୁଛୁ, ଆମ ହୋଟେଲଠୁ ପୁରୀ ମନ୍ଦିର ହାଫ୍ କିଲୋମିଟର। ସେଥିପାଇଁ ଆମେ ଅଟୋ ଫଟୋ ବୁକ୍ ନ କରି ଚାଲି ଚାଲି ଯିବୁ ପୁରୀ ମନ୍ଦିର ଯାଏଁ। ତ ଦେଖନ୍ତୁ, ଆମ ସେପଟେ ଯେମିତିଆ ହନୁ ମାଙ୍କଡ଼, ମତଲବ ପୁରୀରେ କୁହନ୍ତି ହନୁ ମାଙ୍କଡ଼ ଗୋଟେ ଆଉ ଗୋଟେ ପେତି ମାଙ୍କଡ଼। ତ ଏପଟେ ଖାଲି ପେତି ମାଙ୍କଡ଼ ମାଳ ମାଳ ହେଉଛି। ବହୁତ ସାରା ପେତି ମାଙ୍କଡ଼ ଆମେ ଦେଖିଲୁ। ଆମ ସେପଟେ ଯେମିତି ଆମେ ହନୁ ମାଙ୍କଡ଼କୁ ଦେଖିବାକୁ ପାଉ। ରାସ୍ତା ଯାକ ଦେଖନ୍ତୁ। ଆଉ ପୁରୀରେ ବହୁତ ପାଖ ପାଖ ସବୁ ଘର, ଏମିତି ଗଳି ଦେଇ ଯିବାକୁ ପଡ଼ିବ, ତାପରେ ପୁରୀ ମନ୍ଦିର ପାଖାପାଖି ପହଞ୍ଚିବୁ। ତ ଫାଇନାଲି ଆମକୁ ବେଶୀ ଚାଲିବାକୁ ପଡ଼ିଲା ନାହିଁ, କାହିଁକିନା ଆମେ ପାଖରେ ଥିଲୁ। ଫାଇନାଲି ମୁଁ ଦେଖିଦେଲି, ପୁରୀ ମନ୍ଦିରକୁ ଦର୍ଶନ କଲି। ଏଯାଏଁ ଜଗାକୁ ତ ଦର୍ଶନ କରିନି, କିନ୍ତୁ ଯେଉଁଟା ମୁଁ ସବୁବେଳେ ରିଲ୍ସ ଭିଡ଼ିଓସ୍, ୟୁଟ୍ୟୁବ୍ ଭିଡ଼ିଓସ୍ରେ ଦେଖୁଥିଲି, ଏଇଟା ସାମ୍ନାରେ ମୁଁ ନିଜେ ବିଶ୍ୱାସ କରିପାରୁନି କି ମୁଁ ପୁରୀ ଆସି ପହଞ୍ଚି ଯାଇଛି। ଦର୍ଶନ କରିବା ପୂର୍ବରୁ ପ୍ରଥମେ ଭାଇକୁ, ଆମେ ଯେଉଁ ମାନସିକ ପାଇଁ ଆସିଛୁ, ଭାଇର ମାନସିକ ଥିଲା, ତ ଭାଇକୁ ପ୍ରଥମେ ମୁଣ୍ଡନ କରାଇବୁ। ତାପରେ ସେ ଗାଧେଇ ପାଧେଇ ରେଡ଼ି ହେଲା ପରେ ଯିବୁ ଜଗାଙ୍କୁ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ଏବେ ଭାଇର ଷ୍ଟାର୍ଟ ହେବ। ଏପଟେ ଗୋଟେ ଛୋଟ ପିଲାଟେ ତାର ମୁଣ୍ଡନ ହେଉଛି, ଏପଟେ ଆମର ବଡ଼ ପିଲାଟେ ସେ ବସିଛି। ପୁରୀ ଯାଏ ଆମେ ପହଞ୍ଚି ଯାଇଥିଲୁ, କିଛି ପ୍ରୋବ୍ଲେମ୍ ହିଁ ହେଇନଥିଲା। କିନ୍ତୁ ଭାଇର ଯେତେବେଳେ ଆମେ ମୁଣ୍ଡନ କରିବା ପାଇଁ ଷ୍ଟାର୍ଟ କଲୁ, ଆଉ ମୁଣ୍ଡନ ସମୟରେ ତ କିଛି ପ୍ରୋବ୍ଲେମ୍ ହେଇନଥିଲା, ମୁଣ୍ଡନ ପରେ ହିଁ ପ୍ରୋବ୍ଲେମ୍ ହେଲା। ଏଇ ଯେଉଁ ମଉସା ଜଣଙ୍କୁ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ସେ ଆମକୁ ପ୍ରଥମେ କହିଲେ, ଆମେ ତ ସେପଟେ ଜାଣିନୁ କିଛି, ପ୍ରଥମ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛୁ। ତ ସେ ମଉସା ଜଣକ କହିଲେ କି ତମେ ତୁମ ଖୁସିରେ ଦେବ, ମାନସିକ ଅଛି ତ ତମେ ତୁମ ଖୁସିରେ ମୋତେ ଆମାଉଣ୍ଟ ଦେବ। ତ ଆମେ ଜାଣିନଥିଲୁ। ତ ପ୍ରଥମେ କ'ଣ ସେ ଗୋଟେ କ'ଣ ଦଣ୍ଡବତୀ ନେଲେ ନା କ'ଣ, ତାପରେ ଯେତେବେଳେ ମୁଣ୍ଡନ ସରିଲା, ସେ ତାଙ୍କର ଫିକ୍ସ ଆମାଉଣ୍ଟ କହିଲେ, ଦକ୍ଷିଣା। ତ ଦକ୍ଷିଣା ନେଲେ ଫାଷ୍ଟ, ସେଇଟା 25 ଟଙ୍କା ନେଲେ। ତାପରେ ସେ ତାଙ୍କର ପ୍ରାଇସ୍ କହିଲେ ମୁଣ୍ଡନ ସରିଲା ପରେ। ଫାଷ୍ଟ କହିଲେ, ଆମେ ତାଙ୍କୁ ପଚାରିଥିଲୁ କି କେତେ କ'ଣ ପ୍ରାଇସ୍ ନେବେ, ସେ କହିଲେ ଯେ ନାଇଁ, ତମେ ତୁମ ଖୁସି ଅନୁଯାୟୀ ଦେବ। ଓକେ। ତ ତାପରେ ଭାଇର ମୁଣ୍ଡନ ସରିଲା ପରେ ଆମେ ତାଙ୍କୁ ଗୋଟେ 200 ଟଙ୍କାଟେ ଧରେଇଲୁ। ନାଇଁ, 200 ଟଙ୍କା ଫାଷ୍ଟ ନୁହଁ, ପ୍ରଥମେ 150 ଟଙ୍କା ଧରେଇଲୁ। କିନ୍ତୁ ସେ କହିଲେ ଯେ 150 ଟଙ୍କା ନୁହଁ, ମୋତେ 551 ଟଙ୍କା ଦିଅ। ଆମେ କହିଲେ, 551 କ'ଣ ପାଇଁ, ଏଇ ଖାଲି ମୁଣ୍ଡନ ପାଇଁ? ନା ହଁ। ତ ଆମେ କହିଲୁ ଯେ ତ ଆମେ ଯେତେବେଳେ ପ୍ରଥମେ ଆସି ପଚାରିଥିଲୁ, ଆପଣ ତ କାହିଁ କହିନଥିଲେ? ତ ତାପରେ ଟିକେ କଥା ଏପଟ ସେପଟ ହେଲା ପରେ ସେ ପୁଣି ସେ 200 ଟଙ୍କା ହିଁ ନେଲେ। ତାପରେ ଆମେ ଯାଇ ପହଞ୍ଚିଲୁ ଶ୍ୱେତ ଗଙ୍ଗା, ଯେଉଁଠି ଭାଇ ସ୍ନାନ କରିବ। ସ୍ନାନ କରିଲା ପରେ ନ୍ୟୁ ଡ୍ରେସ୍ ପିନ୍ଧି ଯିବ ମନ୍ଦିରକୁ। ତ ଏଇଟା ହେଉଛି ଶ୍ୱେତ ଗଙ୍ଗା। ଏମିତିରେ ବହୁତ ଜୋରରେ ଥଣ୍ଡା ଆମ ସେପଟେ, ମତଲବ ଆମ ବାଲେଶ୍ୱର ପଟେ, କିନ୍ତୁ ପୁରୀରେ ବେଶୀ ଥଣ୍ଡା ନଥିଲା, ବହୁତ ଅଳ୍ପ ଥଣ୍ଡା ଥିଲା। ତ ଫାଇନାଲି ଭାଇର ମୁଣ୍ଡନ ସରିଲା ଆଉ ସେ ଡୁବକି ଲଗେଇଲା, ତାପରେ ଡ୍ରେସ୍ ଚେଞ୍ଜ କଲା, ତାପରେ ସେ ରେଡ଼ି ହେଇଗଲା ପୁରୀ ମନ୍ଦିର ଯିବା ପାଇଁ। ପୁଣି ମନ୍ଦିର ପାଖରେ ଆମେ ପହଞ୍ଚିଲା ପରେ ସେଠି ମୁଣ୍ଡରେ ଚନ୍ଦନ ଲଗେଇଲୁ। କିନ୍ତୁ ଏଠି ସମସ୍ତେ କିଛି ନା କିଛି ଇନକମ୍ କରୁଛନ୍ତି। ଚନ୍ଦନ ଖାଲି ଲଗେଇଦେଲେ ଆମଠୁ ନେଇଗଲେ 100 ଟଙ୍କା, ଖାଲି ଚନ୍ଦନ ଲଗେଇବାର। ଭାଇ, ମାନେ ଯଦି କେହି ଜାଣିନଥିବେ ପୁରୀ ବିଷୟରେ, ମୋତେ ଲାଗୁଛି ସେ ଲୁଟିଯିବେ ପୁରା। ତାପରେ ଠିକ୍ ଅଛି, ସେଠି 100 ଟଙ୍କା ଦେଇ ଆମେ କିଛି ଫଟୋ ସୁଟ୍ ମଧ୍ୟ କଲୁ। ଫଟୋ ସୁଟ୍ କଲା ପରେ ଆମେ କେମିତିଆ କ'ଣ ମନ୍ଦିର ଭିତରକୁ ଯିବୁ, ଜଗାକୁ କେମିତିଆ ଦର୍ଶନ କରିବୁ, କିଛି କିଛି ତ ଜଣା ନଥିଲା। ସେଠି ଗୋଟେ ଦୋକାନୀକୁ ପଚାରିଲୁ, ସେ କିଛି କହିଲାରୁ ଆମେ ଗଲୁ ଜୋତା ବେଗ୍ ଗୋଟେ ପ୍ଲେସ୍ରେ ରଖିବା ପାଇଁ। ତ ବହୁତ ସମୟ ଲାଇନ୍ ଦେଲା ପରେ ଆମେ ଯାଇ ପହଞ୍ଚିଲୁ ଜଗାଙ୍କ ପାଖରେ ଆଉ ଜଗାଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। କିନ୍ତୁ ସେ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବିନି ଏଇଥିପାଇଁ, କାହିଁକିନା ସେଠି ଫୋନ୍ ଆଉ କିଛି ବି ଏଲାଉ ନାହିଁ। କେବଳ ଆପଣମାନେ ନିଜର ପର୍ସରେ କେବଳ ପଇସାଟା ଥିଲେ ସେଇଟା ନେଇକି ଯାଇପାରିବେ, ସେଥିରେ ବି କିଛି ନ ରହିବା ଦରକାର। ତ ଆମେ ସେସବୁ ଗୋଟେ ଜାଗାରେ ଫ୍ରି ସର୍ଭିସ୍ ଥିଲା, ସେଇଠି ରଖିଦେଲୁ ଆଉ ତାପରେ ଖାଲି ହାତରେ ଯାଇ ଜଗାଙ୍କୁ ଦର୍ଶନ କରିକି ଆସିଲୁ। ତାପରେ ସେ ଜୋତା ଫୋତା ନେଇକି ଆସିଲୁ। ଆଈ ଏଇଠି ୱେଟ୍ କରିଥାଏ। ଆଈ ତ ଖରାରେ ପୁରା ସାଉଁଟି ଯାଉଛି, ସେ ଖାଲି ଚିଡ଼ଚିଡ଼ି ହେଉଥାଏ। ମା କୁଆଡ଼େ ଯାଇଛି କେଜାଣି, ଭାଇର ବି ଦେଖା ନାହିଁ।
ଆଈ ଆଉ ମୁଁ ଏଇଠି ୱେଟ୍ କରୁଛୁ ଆଉ ମୁଁ ବୁଲି ବୁଲି ଖାଲି ଭିଡ଼ିଓ ସୁଟ୍ କରୁଥାଏ। କିନ୍ତୁ ଖରା ପ୍ରବଳ ହେଇଛି, ଥଣ୍ଡା ତ ନାହିଁ ଟୋଟାଲି ଏପଟେ। ଏପଟେ ଲାଗୁଛି ମୋତେ ଶୀତ ଦିନ ହିଁ ପଡ଼ିନି। ଆପଣମାନେ ଭିଡ଼ିଓରୁ ହିଁ ଜାଣିପାରୁଥିବେ, କାହିଁକିନା ବହୁତ ସକାଳୁ ସକାଳୁ ମୁଁ ଆସିଛି, କିନ୍ତୁ ଟୋଟାଲି ମୁଁ ସ୍ୱେଟର୍ ଫେଟର୍ କିଛି ବି ପିନ୍ଧିନି ଆଉ ଖରାରେ ମୁଁ ଅନେଇ ବି ପାରୁନି, ଏତେ ଜୋର ଖରା। ତ ସକାଳଠୁ ଆମେ କେହି ଖାଇନଥିଲୁ, ସମସ୍ତେ ଭୋକିଲା ଥିଲେ। ତ ବହୁତ ଜୋରେ ଭୋକ ବି ଲାଗିଥିଲା। ତ କାଳିଆଙ୍କୁ ଦର୍ଶନ କଲା ପରେ ଆମେ କ'ଣ ଦୁଇଟା ଖାଇବୁ ବୋଲି, କେଉଁଠି କ'ଣ ଅଛି ଆମକୁ କିଛି ହିଁ ଟୋଟାଲି ଜଣା ନଥିଲା। କେବଳ ପଚାରି ପଚାରି ଆମେ ଯାଇଛୁ। ତ ଭାଇ ଜଣକ କହିଲେ, ସେପଟ ଗଳିରେ ହୋଟେଲ ସବୁ ଅଛି, ନିରାମିଷ ହୋଟେଲ, ଯାଇ ଖାଇପାରିବେ। ତ ଆମେ ସେ ହୋଟେଲକୁ ଗଲୁ, ଅରୁଆ ଭାତ ଆଉ କ'ଣ କ'ଣ ସବୁ ହେଇଥିଲା ତରକାରୀ ସବୁ ଖାଇକି ଆସିଲୁ। ତାପରେ ପୁରୀ ଆମେ ଏ ସାଇଡ଼୍ରେ ରହୁଥିଲୁ, ପୁରୀ ମନ୍ଦିର ଏପଟ ସାଇଡ଼୍ରେ। ତ ସେ ଗଳି ଦେଇକି ବାହାରିକି ଆସିଲୁ। ଦେଖନ୍ତୁ, ମୁଁ ସବୁବେଳେ ଏଇ ଗଳିଟାରେ ଭିଡ଼ିଓ ଦେଖେ ରିଲ୍ସରେ ପଡ଼ିଲେ ସମସ୍ତେ ଏଇ ରିଲ୍ସଟା ରଖନ୍ତି, ତ ସେଥିପାଇଁ ମୁଁ ବି ସେଇଠି ସୁଟ୍ କଲି, ମୋତେ ବହୁତ ସୁନ୍ଦର ଦେଖାହେଉଥିଲା। ତାପରେ ଆମେ ଡାଇରେକ୍ଟଲି ଆମେ ଯେଉଁ ପଟେ ରହୁଥିଲୁ ସେପଟକୁ ପଳେଇ ଆସିଲୁ, ସେ ଗଳିକୁ ପଳେଇ ଆସିଲୁ, କାହିଁକିନା ଏବେ ଆମେ ରୁମ୍କୁ ଯିବୁ। ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ତ ଆମେ ରୁମ୍ରେ ଯାଇକି ଟିକେ ରେଷ୍ଟ ନେଲା ପରେ ପୁଣି ଆମେ ଯିବୁ ବିଚ୍ ସାଇଡ଼୍କୁ। ସେତେ ପର୍ଯ୍ୟନ୍ତ tata, bye, love you guys.